ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ସପ୍ତମୀ ତିଥିରେ ଅଷ୍ଟମୀ ଦିନରେ ମହାପ୍ରଭୁଙ୍କର ଓଷୋ ଲାଗି ନୀତି କରାଯାଉଛି। ଗତକାଲିଠାରୁ ଓଷୋ ଲାଗି କରାଯାଇଛି, ଏ 3 ଦିନ ଧରି ଚାଲିବ। ବିଶେଷ ଭାବେ କ'ଣ କ'ଣ କରାଯାଉଛି, ମୋ ସହିତ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। ବିନାୟକ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଆଜି ସପ୍ତମୀ ତିଥି ରହିଛି, ଅଷ୍ଟମ ଦିନ ରହିଛି ମହାପ୍ରଭୁଙ୍କର ଅଣସର ନୀତିର, କ'ଣ କ'ଣ ନୀତି ସବୁ କରାଯାଉଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ 15 ଦିନ ଅଣସର ଭିତରେ ମହାପ୍ରଭୁଙ୍କର ଶରୀରରେ ସମସ୍ତ କାର୍ଯ୍ୟ କରାଯାଏ ଏବଂ ଶରୀରରେ ମହାପ୍ରଭୁ ସୁସ୍ଥ ହେବା ପାଇଁ ବିଭିନ୍ନ ଉପଚାର ପଦ୍ଧତି ସବୁ ଅଛି। ଆମର ଓଦା ବସ୍ତ୍ର ଫିଟିବା, ଶ୍ରୀରଙ୍ଗ ଫିଟିବା, ବର୍ତ୍ତମାନ ମହାପ୍ରଭୁଙ୍କର ଫୁଲିର ତେଲ ଲାଗି ହେବା, ଏ ସମସ୍ତ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମର ଷଷ୍ଠୀ ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ଚାଲିବ ଏବଂ ଏଇ ଓଷ ଲାଗି ସମସ୍ତ ଦୈତାପତିମାନେ ସମସ୍ତେ ଲାଗିକିରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି ଏବଂ ରାତ୍ର 2ଟା 3ଟା ପର୍ଯ୍ୟନ୍ତ କାଲି ବି ମହାପ୍ରଭୁଙ୍କର ଏ କାର୍ଯ୍ୟ ଚାଲିଥିଲା ଏବଂ ସମସ୍ତ ଦୈତାପତିମାନେ ଏ ସମସ୍ତ କାର୍ଯ୍ୟ କରିବା ପାଇଁ 4 ଦିନ ବର୍ତ୍ତମାନ ସମସ୍ତ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ମହାପ୍ରଭୁଙ୍କର ତାପରେ ଚକଟା ଭୋଗ ପୋଡ଼ା ଭୋଗ ହେଇକିରି ବର୍ତ୍ତମାନ ରାତି ପାଉଛି। କାହିଁକିନା ଦୁଇ ପଟେ ମହାପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ଏପଟେ ପଟି ଦିଅଙ୍କର, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି, ତେଣୁକରି ଦୁଇ ପରେ ମହାପ୍ରଭୁଙ୍କର ନୀତି ଚାଲୁଛି ଏବଂ ସମସ୍ତ ଦିନ ରାତି ସବୁ ଏକ ହେଇକି ସେବାୟତମାନେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରୁଛନ୍ତି।
ବିଶେଷ ଭାବେ ଦେଖନ୍ତୁ, ଗୋଟେ କହିପାରିବା ଚଳିତ ବର୍ଷ ରଥକୁ ନେଇ ଗୋଟେ ଆଶା ଆଶଙ୍କା ଥିଲା, କିନ୍ତୁ ଗୋଟେ ଗତ 2 ଦିନ ଧରି ସବୁଜ ସଂକେତ ଆସିବା ପରେ ଗୋଟେ ପ୍ରସ୍ତୁତି ଆରମ୍ଭ କରାଯାଉଛି।
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ତ ଆଶା ଥିଲା ଯେ ମହାପ୍ରଭୁଙ୍କର ରଥଯାତ୍ରା କେଉଁଭଳି ଭାବରେ ହେଉ, ଯାହା ବି ହେଉ, ସେଇଭଳି ସବୁଜ ସଂକେତ ଗୋଟେ ଆସି ସାରିଲା ପରେ ସମସ୍ତ ଚଳଚଞ୍ଚଳ ବର୍ତ୍ତମାନ ପୁରୀ ସହର ହେଇଛି ଏବଂ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଏବଂ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ରୁତ ଗତିରେ ସମସ୍ତ ଜିନିଷ ଆଗେଇ ଚାଲିଛି ଏବଂ ଆମେ ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ।
ନିର୍ଘଣ୍ଟ ଆପଣମାନେ ପ୍ରସ୍ତୁତ କଲେ?
ଶୁଣନ୍ତୁ, ନୀତି ନିର୍ଘଣ୍ଟଟା ବର୍ତ୍ତମାନ ଗୋଟେ ଅନୌପଚାରିକ ଗୋଟେ ବ୍ୟବସ୍ଥା କରାଯାଇଛି। ରାତି 4ଟାରେ ପହଣ୍ଡି ଏବଂ ରଥଟଣା ରାତି 11ଟାରେ ହେବା ପାଇଁ, ଦିନ 11ଟାରେ। ଏଇ ଯେଉଁ ଜିନିଷଟି ଅଛି, ତାକୁ ବର୍ତ୍ତମାନ ଦୈତାପତି ନିଯୋଗର ଆମର ଯିଏ ଅଛନ୍ତି ନୀତି ଦାୟିତ୍ୱରେ ହଳଧର ଦାସ ମହାପ୍ରଭୁଙ୍କୁ ତାଙ୍କୁ ଦିଆଯିବ, ସେ ସବୁ ଦୂର ଅନୁଧ୍ୟାନ କରିକି ତାର ନିଷ୍ପତ୍ତି ନେବେ। କିନ୍ତୁ ଏଇଟା ହେଉଛି ଆମର ପ୍ରସ୍ତାବ, ଏଇ ଜିନିଷଟି ଭଲ ପ୍ରସ୍ତାବ। ଏଇ ସମୟରେ ଯଦି ହୁଏ ତାହେଲେ ମହାପ୍ରଭୁଙ୍କ ରଥ 11ଟାରେ ଟଣା ହେଲେ ନିଶ୍ଚିତ ଭାବରେ 3 ରଥ ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବ।
ନିହାତି ପକ୍ଷେ ଇଏ ଥିଲେ ବିନାୟକ ଦାସ ମହାପାତ୍ର। ଆମେ ବିଶେଷ ଆଲୋଚନା କରୁଥିଲେ ଯାହାକି ଯେଉଁ ମହାପ୍ରଭୁଙ୍କର ସପ୍ତମୀ ତିଥିରେ ଅଷ୍ଟମ ଦିନରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି ଏବଂ ସମସ୍ତେ ପ୍ରାୟତଃ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ, ସେଇ ଗୁପ୍ତ ଉପଚାର ସେବାରେ। ଅନ୍ୟପଟେ ରଥ କାମ ମଧ୍ୟ ଚଳଚଞ୍ଚଳ ରହିଛି, ରଥ ଖଳା ମଧ୍ୟ ଚଳଚଞ୍ଚଳ।